ଏବେ ଆପଣ ମୋ ସାମ୍ନାରେ, ଆପଣ ଯେତେ ଜଣ ଆସିଛନ୍ତି, ଆପଣ ଏବେ ଚା ପିଇବେ, ବର୍ଗର ଖାଇବେ, ପିଜ୍ଜା ଖାଇବେ, ଚିପ୍ସ ଖାଇବେ, କିନ୍ତୁ ମୋର ଇଚ୍ଛା ହବନି। ମାନସିକ ଆପଣଙ୍କର ମେଣ୍ଟାଲିଟି ଆପଣଙ୍କୁ ଷ୍ଟ୍ରଙ୍ଗ, ମେଣ୍ଟାଲି ଆପଣଙ୍କୁ ଷ୍ଟ୍ରଙ୍ଗ ହବାକୁ ପଡିବ। ସେମିତି ସେଇଭଳି ଭାବରେ ମେଣ୍ଟାଲିଟି ଆପଣଙ୍କୁ ରଖିବା ପାଇଁ ପଡିବ। ମୁଁ ମୋ ଶ୍ୱଶୁରଙ୍କ କଥା ଆପଣଙ୍କୁ କହିବି। ସେ ଜଣେ IPS officer. ତାଙ୍କର ଟାଇମିଂ ମାନେ ସେ ଗୋଟେ ବେଳେ ଲଞ୍ଚ ଖାଇବେ, 6ଟା ବେଳେ, ସନ୍ଧ୍ୟା 6ଟା ପରେ ସେ ଆଉ ଖାଆନ୍ତି ନାହିଁ। ମାନେ ଆପଣଙ୍କୁ ନିଜକୁ ସେଇଭଳି ଭାବରେ କରିବାକୁ ପଡିବ। ଆପଣ ଘଣ୍ଟା କଣ୍ଟା ଦେଖିଛନ୍ତି, ଆମ ବଡିର ଗୋଟେ ଘଣ୍ଟା ଅଛି, ତାକୁ ଆମେ ସର୍କାଡିଆନ ରିଦମ କହିଥାଉ, ସର୍କାଡିଆନ କ୍ଲକ୍। ସପୋଜ ଆପଣ ଦେଖିଥିବେ, ସରଳ ଭାବରେ ମୁଁ ବୁଝେଇଦେବି, ଆପଣ ପ୍ରତ୍ୟେକ ଦିନ ଗୋଟେ ବେଳେ ଲଞ୍ଚ ଖାଉଛନ୍ତି। ଯଦି ଗୋଟେ ଦିନ 1ରୁ 3ଟା ହେଇଯାଇଛି, ଆପଣ ଚିଡ଼ଚିଡ଼ ହେବେ, ରାଗିବେ, ଆପଣଙ୍କୁ ଇରିଟେସନ ଲାଗିବ, ଗ୍ୟାସ୍ ହେଇଯିବ, ବାନ୍ତି ଉଠେଇବ। କାହିଁକି ହୁଏ? କାରଣ ଆପଣଙ୍କ ବଡି ସେଇ ଟାଇମରେ ଆପଣଙ୍କୁ କହିବ ମତେ ଖାଇବା ଦିଅ, କିନ୍ତୁ ଆପଣ ଦେଇପାରିଲେନି, ତ ବଡି ଅଲଗା ରିଆକ୍ଟ କରିବ। ତ ଆପଣଙ୍କ ବଡିକୁ ଯଦି କ୍ଲକକୁ ଆପଣ ସେଇ ଟାଇମରେ ଫିଟ୍ କଲେ ଆପଣ ବହୁତ ସୁସ୍ଥ ରହିବେ। ଆଉ junk food, processed food, see ଦେଖନ୍ତୁ, ସପ୍ତାହକୁ ଥରେ କିମ୍ବା ବର୍ଷକୁ ଥରେ, ବର୍ଷକୁ ଦି ଚାରି ଥର କିମ୍ବା ମାସକୁ ଥରେ ଆପଣଙ୍କୁ ଯଦି ଘରେ ବି ବନେଇ ପାରୁଛନ୍ତି କିମ୍ବା ସେମିତି ଭଲ ମିଳୁଛି, ଉଚିତ। ବଟ୍ ଆଜିକାଲି ବହୁତ ଜିନିଷ, ବହୁତ ରୋଗ ଅନହାଇଜେନିକ ପାଣି ପାଇଁ, ଅପରିଷ୍କାର ଜିନିଷ ପାଇଁ ହଉଛି। ଯେମିତିକି ଟାଇଫଏଡ ହେଇଗଲା ଆପଣଙ୍କୁ, ଯେମିତିକି ଆପଣଙ୍କୁ ଏଚ୍ ପାଇଲୋରି ହେଇଗଲା, ପେଟ ରିଲେଟେଡ ଅଲସର ହେଇଗଲା। ତ ଏଗୁଡ଼ା ସବୁ ଆପଣଙ୍କୁ ଦେଖିବାକୁ ପଡିବ। ତ ଖାଇବା ଇଜି ଅପସନ ମୁଁ ଆପଣଙ୍କୁ କହିବି, ମୁଁ ଆପଣଙ୍କୁ 50 ଟଙ୍କା ଦଉଛି। ଆପଣଙ୍କର ମାନସିକତା ଯଦି ଠିକ ଥିବ, ଆପଣ ଯଦି ନିଜ ଡାଏଟ ଉପରେ ଫୋକସ କରୁଥିବେ, ଆପଣ ଫଳ, ଛେନା, ବଜାରରେ କଣ ମିଳୁନି? ସବୁ ଜାଗାରେ ସନ୍ଧ୍ୟାବେଳେ ଛେନା ମିଳୁଛି, ସବୁ ଜାଗାରେ ଫଳ ଦୋକାନ ଅଛି, ଖରାବେଳେ ସବୁ ଜାଗାରେ ପଇଡ଼ ମିଳୁଛି, ସବୁ ଜାଗାରେ ଆପଣଙ୍କର ଆଖୁ ରସ ମିଳୁଛି। କିନ୍ତୁ ଆପଣଙ୍କୁ ନିର୍ଦ୍ଧାରିତ, ମାନେ ଆପଣ ଜଣେ ବ୍ୟକ୍ତି ହିସାବରେ ଡିସାଇଡ କରିବେ ଯେ ମୁଁ କଣ ଖାଇବି। ଦି ଜଣ ଅଛୁ, ମୁଁ ଚାହିଁକି ଯାଇକି ଫ୍ରୁଟି କିଣିପାରିବି କିମ୍ବା କୋଲ୍ଡ ଡ୍ରିଙ୍କସ୍ କିଣିପାରିବି, ଆପଣ ଚାହିଁଲେ ପଇଡ଼ ପାଣି ପିଇ ପାରିବେ। ତ ନିଜେ ନିଜକୁ ସୁସ୍ଥ ରଖିବା ପାଇଁ ପଡିବ। ଆପଣଙ୍କୁ କେହି ପରାମର୍ଶ ଦେବେନି ଯେ ସୁସ୍ଥ ରୁହନ୍ତୁ, ନିଜେ ନିଜକୁ ସୁସ୍ଥ ରଖିବାକୁ ପଡିବ। ଯେତେ ପାରନ୍ତୁ ମେଡିସିନଠୁ ଦୂରେଇକି ରୁହନ୍ତୁ।
ମତେ ପ୍ରପର ଡାଏଟ୍ ପ୍ଲାନ୍ କରିବାର ଅଛି, ତ ଆଜିଠୁ ପୁରା ମାଇଣ୍ଡ ସେଟ୍ କଲି କି ଆଉ ଖାଇବିନି ବାହାର ଜିନିଷ, ଘର ଜିନିଷ ଖାଇବି। ସକାଳୁ ଛତୁଆ ଖାଇଲି ଗୋଟେ ଦିନ, ତାପରେ ଦ୍ୱିପହରେ ଯେମିତି ଖାଇବା କଥା ମିଲ୍ସ ଖାଇଲି, ସନ୍ଧ୍ୟାବେଳେ ଜଳଖିଆ ଘରେ, ରାତିରେ ଘରେ ଯାହା ଖାଇବା। ତା ପରଦିନ ସେମ୍ ହେଲା, ତା ପରଦିନ ଆଉ ମୁଁ ବୋର ଲାଗିଲା।
ବୋର ଲାଗିଲା।
ତାପରେ ମୁଁ ସେଇ ଷ୍ଟ୍ରିଟ୍ ଫୁଡ କୁ ପଳେଇଲି।
ମୁଁ କଣ କହିଲି?
ତ କେମିତି consistency ରଖିବ?
ମାନସିକତା। 365 ଦିନ ଆପଣ ମତେ ସେମ୍ ଜଳଖିଆ ଦେବେ, ମୁଁ ସେ ସେମ୍ ଜଳଖିଆ ଖାଇବି। 365 ଦିନ ସେମ୍ ଲଞ୍ଚ ଦେବେ, ମୁଁ ଖାଇଦେବି। ଏଇଟା ହଉଛି ଆପଣ ଦେଖନ୍ତୁ ବିରାଟ କୋହଲି, ତାଙ୍କର ଇଣ୍ଟରଭ୍ୟୁ ଗୋଟେ ଦେଖିଥିବେ, ସେ କଣ କହିଥିଲେ ଯେ ମୁଁ କେବଳ ସିଝା, ମୁଁ ଟେଷ୍ଟ ଦେଖେନି, ମୁଁ କଣ ଖାଉଛି ସେଟା ଦେଖେନି, ମତେ ଖାଦ୍ୟ ଖାଇକି ବଞ୍ଚିବାର ଅଛି, ମୁଁ ସେଇଟା ଦେଖେ। ସେ ଦେଖନ୍ତୁ, କିଛି ପାଇବା ପାଇଁ ହେଲେ କଷ୍ଟ ତ କରିବାକୁ ପଡିବ। ଆଉ ଆପଣ କହିବେ ମୁଁ ପତଳା ହେବି, ମତେ ଯୋଉମାନେ ବି ଦେଖନ୍ତି ସବୁବେଳେ କୁହନ୍ତି ଏତେ ପତଳା ମାନେ କିଛି ମୁଁ 6ଟା ମିଲ୍ ନିଏ, ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ମିଲ୍ ନିଏ, କିନ୍ତୁ ତା ସହିତ ପ୍ରତ୍ୟେକ ଦିନ ବ୍ୟାୟାମ କରେ। ମୁଁ ଯଦି ଭାବିବି ମୁଁ ପତଳା, ମୁଁ ଜିମ୍ ଯିବିନି, ଏକ୍ସରସାଇଜ କରିବିନି, ମୁଁ ତ ପତଳା ଅଛି, ମୋର କିଛି ଦରକାର ନାହିଁ, ସେଇ ମାନସିକତାଟାକୁ ଆପଣଙ୍କୁ ବଦଳେଇବା ପାଇଁ ପଡିବ। ଆଉ ସେଇଟା ଆପଣ ନିଜେ ହିଁ କରିପାରିବେ। ଦେଖନ୍ତୁ, ମୋ କ୍ଲାଏଣ୍ଟ ମାନେ ବି ବେଳେ ବେଳେ କୁହନ୍ତି ଆମେ ବୋର ହେଇଯାଉଛୁ। ମୁଁ ତାଙ୍କୁ ଗୋଟେ ଜିନିଷ କୁହେ, ଆମେ କୋଉ ଫାଇଭ ଷ୍ଟାର, ଦେଖନ୍ତୁ, ଗୋଟେ ଘରେ ବି, ସାଧାରଣ ଓଡିଆ ଘରେ କଣ ଖାଇବା ହୁଏ? ଭାତ ହୁଏ, ରୁଟି ହୁଏ ଡେଲି, ରାଇଟ୍?
ହଁ।
ଡାଲି ହୁଏ, ସନ୍ତୁଳା ହୁଏ, ଡାଲମା ହୁଏ, ଏଇ ତିନିଟା ଏକ୍ସଚେଞ୍ଜ ହୁଏ, ରାଇଟ୍? କି ଭଜା ଗୋଟେ ହୁଏ। ସେଥିରେ ତ କାହିଁ ଆମେ ବୋର ହଉନେ। ଯେତେବେଳେ ଆମେ ଭାବୁଛେ ଯେ ଆମେ ଗୋଟେ ଡାଏଟ କରୁଛେ, ଆମର ମାଇଣ୍ଡରେ ଆସିଯାଉଛି ଯେ ଆମର ଆଜି ଏଇଟା ଥିବ, ଚିଲି ଚିକେନ ଥିବ, ଏଇଟା ଥିବ। ନା, ଏଇଟା ମାନସିକତା। ଆପଣ ପ୍ରଥମେ ମାଇଣ୍ଡକୁ ବୁଝାନ୍ତୁ। ନିଜ ମାଇଣ୍ଡକୁ ବୁଝେଇଲେ ଆପଣ ସବୁ ଜିନିଷ କରିପାରିବେ। ଜୀବନରେ କିଛି ବି ଜିନିଷ ଆପଣ କରିବାକୁ ଚାହୁଁଛନ୍ତି, ମୋଟାରୁ ପତଳା, ପତଳାରୁ ମୋଟା, ଡାଇବେଟିସ୍ ରିଭର୍ସ, ପିରିୟଡ୍ସ, ବହୁତ କ୍ଲାଇଣ୍ଟସ୍, ମୋର କ୍ଲାଇଣ୍ଟସ୍, ଆପଣ ବିଶ୍ୱାସ କରିବେନି, ଆପଣ ଆମର ରିଭ୍ୟୁ ଯଦି ପଢିବେ, ଏଣ୍ଡୋମେଟ୍ରୋସିସ୍, ଟାଇଫ, ସରି, ଥାଇରଏଡ ଥାଇକି ବି ଡକ୍ଟର ତାଙ୍କୁ କହିଥିଲେ କନସିଭ୍ କରିପାରିବନି। ତିନି ଚାରିଟା ମିସକ୍ୟାରେଜ ହେଲା ପରେ ବି ମୁଁ ତାଙ୍କୁ କହିଥିଲି ଆପଣ ନିଶ୍ଚିନ୍ତ ଓଜନ କମେଇ ପାରିବେ ଆଉ କନସିଭ୍ କରିପାରିବେ, ଆଉ କନସିଭ୍ କରିଛନ୍ତି ବି ନ୍ୟାଚୁରାଲି। ଆଜିକାଲି ଇନଫର୍ଟିଲିଟି ଏତେ ବଢିଲାଣି, ବହୁତ ଝିଅମାନେ IVF centre ଯାଉଛନ୍ତି ଇନଫର୍ଟିଲିଟିକୁ ଟ୍ରିଟ୍ କରିବା ପାଇଁ। କିନ୍ତୁ ଆପଣ ଯଦି 3 ମନ୍ଥସ୍ ଆମ ଡାଏଟ୍ ପ୍ଲାନ୍ ଫଲୋ କରିବେ, ଡେଫିନେଟଲି ଆପଣ କନସିଭ୍ କରିପାରିବେ। ଆଉ ବହୁତ ଝିଅ କରିଛନ୍ତି ବି। ସବୁ ଜିନିଷ ପସିବଲ ଆପଣଙ୍କ ଉପରେ। ଯେମିତି ଆପଣ କହିଲେ 3 ଦିନ ଛତୁଆ ଖାଇକି ଆପଣ ବୋର ହେଇଗଲେ। ଛୋଟରୁ ଆଜି ଯାଏ ଆପଣଙ୍କୁ ଯେତେ ବର୍ଷ ହେଲାଣି, ପ୍ରତ୍ୟେକ ଦିନ ତ ଭାତ ଖାଉଛନ୍ତି, ପ୍ରତ୍ୟେକ ଦିନ ତ ଡାଲି ଖାଉଛନ୍ତି, ପ୍ରତ୍ୟେକ ଦିନ ତ ଡାଲମା ଖାଉଛନ୍ତି, ବୋର ତ ହେଇନାହାନ୍ତି?
ନା।
ଯେତେବେଳେ ଆପଣ ଭାବୁଛନ୍ତି ଯେ ମୁଁ ଡାଏଟ୍ କରୁଛି, ସେତେବେଳେ ବୋର ହେଇଯାଉଛନ୍ତି। ଡାଏଟ୍ର ମାନେ ନୁହେଁ ଯେ ରେଷ୍ଟ୍ରିକ୍ସନ ଅଫ ଫୁଡ। ଡାଏଟ୍ର ମାନେ ହଉଛି ସବୁ ଜିନିଷ ଖାଇବା, ଠିକ ସେ ଖାଇବା।